ଇଏ କେତେ କେତେ? ମାନେ 30 ଟଙ୍କାର ପାନ ତୁ ଖାଇବୁ ନଟିଆ ଆଜି? କେଡ଼େ ଇଏ ଲୋକଟା। ହଁ, ତମକୁ ଆମେ କେତେବେଳୁ ଅପେକ୍ଷା କଲୁଣି।
ତମେ ବା ମୁଁ ବା ତମ
ଘରେ ରହି କହୁଛ ମୁଁ ନିଆଳି ଭଡ଼ା ଯାଇଛି। କ'ଣ ନଟିଆ ଭାଇ, ଭୋକ କଲା କି?
ରାତି ବଢିଗଲା ତ, ତାତି ବଢିଗଲା ଏଇ ଯୋଉ।
ଯାତ୍ରା ଦେଖିକି ଏତେ ଭୋକ। ଜୟ ଜଗନ୍ନାଥ ସାଙ୍ଗମାନେ। ତ ସାଙ୍ଗମାନେ, ଏବେ ସମୟ ପାଖାପାଖି ରାତି 10:30 ପାଖାପାଖି ବାଜିଲାଣି। 10:30 କ'ଣ, 10:30 ପରେ ହେଇଗଲାଣି। ଆଉ ଦେଖିପାରୁଥିବେ ଅନିଲ ଭାଇ, ସିରା ଆଉ ଆମର ଶିବୁ ସରକାର, ଆମେ ମିଶିକି ବର୍ତ୍ତମାନ ପାଇଁ ବାହାରୁଛୁ ଜମାଣ ଦେଖିବା ପାଇଁ, ବୁଲିବା ପାଇଁ। ଆପଣମାନେ ତ ଟାଇଟଲ୍ ଆଉ ଥମ୍ବନେଲ୍ ଦେଖି ଜାଣିସାରିବେଣି। ବାକି ନଟିଆ ଭାଇକି ଘରଠୁ ନେବା। ଛୋଟୁ ଭାଇ କ'ଣ ଯିବ ବୋଲି କହୁଥିଲା?
ଛୋଟୁ ଭାଇ ଘରେ ଅଛି, ମତେ କହୁଛି ନିଆଳିରେ ଅଛି ମୁଁ।
ଲଗେଇଲୁ ଲଗେଇଲୁ ତାକୁ।
ଏଇଠି ବା ଲାଇନରେ ଅଛନ୍ତି।
ହ୍ୟାଲୋ, ହଁ, ଯିବନି କି?
ହଁ, ବାହାରିବି ଆଉ ଟିକେ ହେଲେ।
ଆଉ ଟିକେ ଗଲେ ମାନେ କ'ଣ ଖାଇକି ଶୋଇପଡ଼ିଲେ ବୋଧେ?
ନା ନା, ଆଉ ସେ ଗାଲୁଆ ଆଉଛି ବାଲବାନରୁ।
ଆସୁଛ, ଆମେ ସବୁ ସୁନିଲ ଟିକେ ଅପେକ୍ଷା, ଜଲ୍ଦି ଆସ।
ହଁ, ସେ ସେଇପଟେ ଏଇନା ଆସିବେ, ଯିବା ଆଉ।
ହଁ, ଆଉ ତମେ ଆଉ ଲେଟ୍ କରନି, କାହିଁକି କହିଲ ହରି, ମୋର ଦେହ ଭଲ ନାହିଁ, ମୁଁ ବେଶୀ ରାତି ଅନିଦ୍ରା ହେବିନି। 2ଟା 2:30 ଭିତରେ ଆସି ଯେମିତି ଘରେ।
ଆଜ୍ଞା।
ଆଜ୍ଞା, ଆପଣ ଯଦି ସେଇ ହିସାବରେ ଜଲ୍ଦି ଟିକେ ଆସି ପହଞ୍ଚନ୍ତୁ।
ହଉ, ତାଙ୍କ ମୁଁ ବା ବଇଛି ଏଠି, ସେ ଆସିଲେ ଯିବି ଖାଲି।
ମିଛରେ ତମ ନାମ କହିଛି ଛୋଟୁ ବାବୁ।
ଛୋଟୁ ବାବୁ ଦେଖିପାର କେମିତି ତସବା, କଳା ତସବା ଲଗେଇ ଠିଆ ହେଇଯାଇଛି।
ଶିବୁନାର କଣ୍ଠ ପଡ଼ିଯାଇଛି ଆମ ଗାଁ ଜମଣ। ହଉ ଚାଲନ୍ତୁ, ଆଉ ଡେରି କରିବେନି। ଏବେଠୁ ଭିଡ଼ିଓ ଆରମ୍ଭ ହେଲା, ଦେଖିବା। ଆଉ ଗାଁ ତ୍ରିନାଥ ମନ୍ଦିରଠୁ ଭିଡ଼ିଓ ଆରମ୍ଭ ହୋଇଛି। ଆଉ ସାଙ୍ଗମାନେ, ଏ ବର୍ଷ ମୁଁ ଆପଣମାନଙ୍କୁ ଗୋଟିଏ କଥା କହି ରଖୁଛି, ବେଶୀ ଜମାଣ ଭିଡ଼ିଓ ଆସିପାରିବ ନାହିଁ, କାହିଁକିନା ମୋ ଦେହ ଭଲ ନାହିଁ। ଡକ୍ଟର କହିଛନ୍ତି ରାତି 11ଟା ଭିତରେ ରେଷ୍ଟ ନେବାକୁ। ତଥାପି ମୁଁ ଗାଲେଇ ମେଲେଇ ପଳାଉଛି ପ୍ରୋଗ୍ରାମ୍ ଟିକେ ଆମରି, ମାନେ ଆମରି ପ୍ରୋଗ୍ରାମ୍ ଫୋଗ୍ରାମ୍ ପଳାଉଛି, ରାତି 1 2ଟା ହେଇଯାଉଛି। କାଁ ଭାଁ ବୋଲି ଚଳିଯାଉଛି। ଆଉ ଡେଲି ରାତି ଅନିଦ୍ରା ହେବାକୁ ଡକ୍ଟର ମନା କରିଛନ୍ତି। ତଥାପି ତା ଭିତରେ ଆଡ଼ଜଷ୍ଟ କରିକି ଗୋଟେ ଦୁଇଟା ଜମାଣ ଯିବି। ଆଜି ଯିବା କସରଦା ଜମାଣ, ବାକି ଆଉ ଗୋଟେ କେଉଁ ଯୁଆଡ଼େ ତ ଯିବି ଭିଡ଼ିଓ ଆସିବ। ଆଉ ହେଲା, ଏ ହେଉଛି କଥା। ଆଉ ବେଶୀ କମେଣ୍ଟ କରି କହିବେନି ଯେ ଜ୍ଞାନ ଭାଇ ଡେଲି ଡେଲି ଜମାଣ ଭିଡ଼ିଓ ଆଣନ୍ତୁ, ଆର ବର୍ଷ ଯେମିତି ଆସିଥିଲା। ଆଉ କ'ଣ କରିବା, ଦେଖିବା, ଯଦି ଦେହ ଭଲ ଲାଗେ ତାହେଲେ ଯିବି।
ଗୋଟାଏ ଜମାଣ ବି ମିସ୍ ହେଇନି।
ନା, ଆର ବର୍ଷ ଗୋଟିଏ ଜମାଣ ବି ମିସ୍ ହେଇନି କି ଗୋଟିଏ ବ୍ଲଗ୍ ବି ମିସ୍ ହେଇନି। ହଉ ତ ଛାଡ଼ନ୍ତୁ, ଯିବା।
ପୁରା ଖୁସି।
ତ ଛାଡ଼ନ୍ତୁ, ଚାଲନ୍ତୁ ଯିବା, ଭିଡ଼ିଓ ଆଗକୁ କଣ୍ଟିନ୍ୟୁ କରିବା, ଦେଖିବା କ'ଣ କେମିତି ଆଜିର ଭିଡ଼ିଓ ବାହାରୁଛି। ଆଉ ହରିବୋଲ, କ'ଣ ଆମେ ତମ ଅପେକ୍ଷାରେ, ଦେଖିଲା ବେଳକୁ ତମେ ଘରେ ଶୋଇଛ ଆଖି ପାଖି ଫୁଲେଇକି।
ଫୁଲେଇ ନିଦ ହେଇଗଲା ଟିକେ।
ପ୍ରସାଦ ପଡ଼ିଯାଇଛି ବୋଧେ, ଆଉ ସେଥିଲାଗି। ଆଉ ଇଏ ପୁଣି କ'ଣ?
ଇଏ ତ ଅଲଗା ପ୍ରସାଦ।
ସିଏ ଭିତର ପ୍ରସାଦ, ଇଏ ବାହାର ପ୍ରସାଦ।
ଇଏ ବାହାରେ, ପୁଣି ଆଉ ଗୋଟେ ଭିତରେ ସାଡେ ବନ୍ଦ ହବାକୁ ଚାହିଁଲେନି, ଚାଲ ଯିଏ।
କାହା କ'ଣ ବନ୍ଦ ହବ?
ରାଜଭାଇ ପ୍ରସାଦ ଦୋକାନରେ ମୁଁ ରାଜଭାଇଙ୍କୁ କହିଥିଲେ ଭାଙ୍ଗି।
ଇରେ ବାପ, ରାଜୁ ଭାଇକି ଅର୍ଡ଼ର ହେଇଯାଇଛି ତାହେଲେ। ହଉ ଚାଲ ଚାଲ ଚାଲ।
ଜମଣ ଦେଖିବା ଟିକେ ଭଲ।
ହଉ ଚାଲ ଚାଲ, ଜଲ୍ଦି ଯାଇକି ଜଲ୍ଦି ଆସିବା, ଚାଲ।
ସିରା ଯିବ ନା?
ହଁ, ସିରା ଭାଇ ଆମର ପୁରା ଚିରା ଜିନ୍ସ ମାରି ରେଡି। ଆଉ ସିରା ପିନ୍ଧିଛି ଚିରା। ଏଇଠି ଦେଖ, ଏଇଠି ଦେଖ, ସିରା ପିନ୍ଧିଛି ଚିରା।
ଚିରା। ଚୁପୁଡ଼ି ଦେବେନି ତ ସେଇଟା କୋଉଠି?
ସିରା କ'ଣ ପଖାଳ ନା ରୁଟି?
ନାଇଁ, ମୁଁ କିଛି ଖାଇନି।
ଆଁ? ଆରେ ଜମାଣ ଯିବ, କ'ଣ ଖାଲି ପେଟରେ ହେଇଛି କିରେ?
ଆମର ଭଣ୍ଡା ସିଝା ହେଇଥିଲା, ଟିକେ ଖାଇଦେଇଛନ୍ତି।
ଆଉ ଅନଲି ରେଡି ତ? ଆଉ ତମେ କ'ଣ ଦେଶୀ ଟୋକା ଭଳିଆ ଗାମୁଛା ଫାମୁଛା ପକେଇ ବାହାରିଲଣି? ମୋ ଷ୍ଟାଇଲଟା କପି କରିଦେଲ। କ'ଣ କ'ଣ କ'ଣ?
ଝାଡ଼ା କାଲେ ମାରିଗଲେ ଗାମୁଛାଟା।
ଏ ଅନିଲ କି ଝାଡ଼ା ମାଡ଼ିବ, କ'ଣ ଏମିତି ଖାଇଛୁ କି?
ସୋମବାରଟାରେ ଚିକେନ।
ସୋମବାରଟାରେ ଆର କ'ଣ ଅଛି ତାର? ସୋମବାର ନାହିଁ କି ମଙ୍ଗଳବାର ନାହିଁ।
ମୋର ଖାଲି ଶନିବାର।
ଶନିବାର। ହଁ ହଉ, ଯିଏ ଯୋଉ ବାର ମାନୁଛ ମାନ। ଆଜି 2 ଜଣ ନୁହଁ ବା, 4 6 ଜଣ ଯିବୁ ଯେ।
ଆମ ଘରୁ ବୋଧେ ଯିବେ ବିଟି ବୋଧେ।
ହଁ ହଁ, ଯିବେ। ଆଉ ବାକି ସମସ୍ତେ ଗାଁ ମୁଣ୍ଡରୁ ବାହାରୁଛନ୍ତି। ହଁ, ଇଏ ବା ବ୍ୟସ୍ତ କଲା, କହିଲା ରାଜୁ ଦାଦା କ'ଣ ଘରକୁ ପଳେଇବେ, ମୋ ପ୍ରସାଦଟା ରହିଯିବ।
ମତେ ଲାଟ୍ରିନ୍ ଜୋରସେ ଲାଗିଲାଣି।
ଓହୋ, ସେ ଜିନିଷ ତ ଆଉ ରୋକି ହବନି ନା।
ଏଇଟା ବା ରୋକି ହଉନି।
ଇଏ ରାଜୁ ଭାଇ ମାନେ ଆର ରେ, ତୁ ଏଠି କ'ଣ ଯାଇ ବେପାର କରିବୁ? ଇଏ କେତେ କେତେ? ମାନେ 30 ଟଙ୍କାର ପାନ ତୁ ଖାଇବୁ ନଟିଆ ଆଜି?
ପରେ ଭରସା କର।
ରାତି ଅନିଦ୍ରା ତାହେଲେ ଇଏ କାଟୁଛି। ଆଁ, ଆରେ ଆଜି ସାଧା ପାନ ହବ?
ଧୋଇ ସାରିଲାଣି, ଚୂନ ଲାଗିବନି। ଯଦି ବିଡ଼ିଆ ଦେଇଦେବି, ବିଡ଼ିଆ।
ନା, ବିଡ଼ିଆ ନୁହଁ, ତାହେଲେ ସାଧା ସିଙ୍ଗାପୁରୀ ଅଛି?
ହଁ।
ସିଙ୍ଗାପୁରୀ ଦେଇଦିଅ। ସିଏ ଖାଇବ କଡ଼ା, ମୁଁ କ'ଣ ସେଠି ତା ମୁହଁକୁ ଚାହିଁବି? ମୋତେ ସିଙ୍ଗାପୁରୀ ଦେଇଦିଅ, ନହେଲେ ରାତି ଅଧରେ ଗ୍ୟାସ୍ ହେଇଯିବ ନା।
ଛୋଟ ଛୁଆ।
ଆଉ ସେଇ ତ ଛୋଟ ଛୁଆଙ୍କ ଜିନିଷ, ତୁ କାହିଁ ବୁଝିବୁ ରେ?
ଶ୍ୱଶୁର ଆଜି ଡାକୁଥିଲେ ଯିବାକୁ, ମୁଁ ଗଲିନି।
କାଇଁ, ତମ ଶ୍ୱଶୁର ହେଇଛି?
କଲନି, ମଟନ ଫଟନ ଟିକେ ହେଇଥାନ୍ତା, ଭିଡ଼ି ଭିଡ଼ି ଆସିଥାନ୍ତା।
ମୋ ଶ୍ୱଶୁର ଦେଇକି ଯିବ ତମେ।
ଓହୋ, ସେଠିକି ଆମେ ଯୋଉଠି ଯାଉଛୁ।
ତାଙ୍କର କୋଉ ହମ୍ସଟା କହୁନା, ଆମେ ସେଇଠି ହର୍ନ ମାରି ଦେଇଯିବୁ।
ଗଲା ବେଳକୁ ତ ଠିକ ଡିମିରି। ଗାଁ ବୁଲିବ ଯୋଉ ଯାଇକି ସେଇ ଗାଁ ଡାହାଣ ପଟା ଆଉ ମୋ ଶ୍ୱଶୁର ଘର।
ପ୍ରତିବର୍ଷ ଭଳିଆ ଗାଁ ମୁଣ୍ଡରେ ଅପେକ୍ଷା। ହାଁ।
ଛୋଟ ହେଇଯାଉଛି।
ସେଇ ଲାଇଟ୍, ସେଇ ବ୍ରିଜ, ସେଇ ପାପୁଲା ଘର।
ସେଇ ଘାସ, ସେଇ ବଣ, ସେଇ ନାଳ, ସେଇ ଜାଳ, ସେଇ ପାଣି।
ତା ସାଙ୍ଗ ଯାଇଥାନ୍ତା, ପଡିଯାଇଛି, କହିଲା।
ହଁ ବା।
ମଜା ନବ।
ଆଉ କ'ଣ କରିବା, ପାପୁଲା ଏଇଟା ଆମର ଦେହ ଖରାପ ଆଉ।
ଭଲ ହେଇଛି।
ଏଇ ଦାଣ୍ଡ ଅଛି।
ଭଲ ହେଇଛି ମାନେ ତ ସାଙ୍ଗ ନା ସେ କ'ଣ ବେ, ସାଙ୍ଗଟାକୁ ଏମିତି କହୁଛୁ?
ମୁଁ ତାକୁ ଉଠେଇକି ଆଣି ଘରେ ଶୋଇଲି ପାପୁଲାକୁ।
ଆଉ ଛୋଟୁ କୁଆଡ଼େ ଗଲା?
ସେଠୁ ଧୂପ କିଣୁଛି।
ଧୂପ ଛାଡ଼ିବନି ରେ।
ବ୍ୟବସ୍ଥା ଯିଏ କରିକି ଯିବେ ନା, ଜମାଣ ଦେଖିବ, ଜମାଣର ପୁଣି ମଜା ନେବେ ନା ନାଇଁ?
ଆସିବୁ ନା, ତ କଣ୍ଠଟା ଆଉ ଟିକେ ଖୋଲିଲୁ।
ଆଁ।
ହଁ।
ଜମାଣ ମଜା।
ତୋ ୟୁନିଟି କଟି ଯାଇଛି।
ମୋର ଛିଣ୍ଡି ଯାଇଛି ତାର।
ହଁ।
ଓଲଟିକି ହେଲେ ଯାଇକି ଶୋଇଦବ।
ହଁ, ଯାତ୍ରାରେ।
ମୁଁ ବାଲି ବସ୍ତାରେ ଭୋଗୁଛି, କାମ ହବ ବାଲି ସିମେଣ୍ଟ।
ହଉ, ତାହେଲେ ଆମେ କାମ ସାରିକି ଆସ, ଆମେ ଯାଇ ପହଞ୍ଚୁ ନା କସିରା।
ଆଜ୍ଞା, ଆସ କସରଦା।
ମାନେ କେଡ଼େ ଇଏ ଲୋକଟା। ହଁ, ତମକୁ ଆମେ କେତେବେଳୁ ଅପେକ୍ଷା କଲୁଣି।
ତମେ ବା ମୁଁ ବା ତମ
ଘରେ ରହି କହୁଛ ମୁଁ ନିଆଳି ଭଡ଼ା ଯାଇଛି।
15 ମିନିଟ୍ ହବ ମୁଁ ଅପେକ୍ଷା କଲି।
ହଉ ଚାଲ ଚାଲ ଚାଲ, ଲେଟ୍ ହେଲାଣି, ଚାଲ ଚାଲ, ଜାଗା ମୁଣ୍ଡେ କଥା ହେବା, ଚାଲ। ଏ ପିଲା ପିଲା ବସ। କ'ଣ ଆରେ ମୁଁ ଆଣିଲି ଖାଇବେ ତମେ
ଆମେ ପୁଣି ଦାନା ମାମୁ।
ହଉ ଚାଲ ଛୋଟ ଭାଇ, ଆଗେ ଚାଲ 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 ଚାଲ। ଶୁଣିଲି, ବସ, ମାଡ଼ି ଚାଲ। ତମ ଇଚ୍ଛା, ତମେ ଆଗେ ଯାଇ ପଛେ ଯାଅ, ତମ ଖୁସି। ମାନେ ଏବେ ଆସି ପହଞ୍ଚିଗଲୁ ଫାଇନାଲି ଲୋକେସନ୍ ଉପରେ, ମାନେ କସରଦା ଦୋପଟି ପଡ଼ିଆ ପାଖରେ। ତ ଚାଲନ୍ତୁ ଆଗକୁ ଦେଖିବା ଆଉ। ଶିବୁ, ଏ ଶିବୁ, ଆସ ଆସ ଆସ, ମାଡ଼ି ଆସ, ମାଡ଼ି ଆସ।
Everybody make some noise.
ଭାଇ, ଭୋକ କଲା କି?
ରାତି ବଢିଗଲା ତ, ତାତି ବଢିଗଲା ଏଇ ଯୋଉ।
ଯାତ୍ରା ଦେଖିକି ଏତେ ଭୋକ? କ'ଣ ଖାଉଛ?
ବାଦାମ ପକୋଡ଼ା।
ବାଦାମ ପକୋଡ଼ା। ଶିବୁ, ଅନିଲିକି ଫୋନ୍ କରିବେ, ଯିଆ ନା ନାହିଁ ଘରକୁ? ସିରା, ଅନିଲ କୁଆଡ଼େ ପଳେଇଲେ?
ହଁ, ସେତିକିବେଳୁ କହୁଛନ୍ତି ଯାଉଛି, ଭିଡ଼ ଭାଙ୍ଗୁଛୁ, ଭଲ ପକାରି।
ତା ଭିତରେ ଯୋଉ ଭଳିଆ ଭିଡ଼, ସେ ପଡ଼ିଆକୁ ଗଲେ ଦଳି ଚକଟି ଦେଇଥାନ୍ତେ ନା। ତ ସାଙ୍ଗମାନେ, ଆମେ ଅଳ୍ପ କିଛି ଦେଖିକି ପଳେଇ ଆଇଲୁ, କାହିଁକିନା ସେ ପଡ଼ିଆ ଭିତରକୁ ଯାଇ ହେଇନଥାନ୍ତା ଯୋଉ ଭଳିଆ ଭିଡ଼। ବାକି ଏଇଠି ଗାଡ଼ି ଷ୍ଟାଣ୍ଡଟି ଅପେକ୍ଷା କରୁଛୁ। ଅନିଲର ସିରାର ତା ଭିତରେ ଅଛନ୍ତି, ଆସିଲେ ଯିବା। ଆଉ କ'ଣ କରିବା? ଆଉ ଯାହା ଯେତିକି ସମ୍ଭବ ହେଲା ମୁଁ ଆପଣଙ୍କୁ ଭିଡ଼ିଓ ଦେଲି, ଟିକେ ଆଡ଼ଜଷ୍ଟ କରିବେ। ଆଉ କ'ଣ କରିବି? ତା ଭିତରେ ଯୋଉ ଭଳିଆ ଭିଡ଼, ଆଉ ପଡ଼ିଆ ଭିତରୁ ଯାଇ ବି ହେବନି, ଏତେ ଲୋକ, ମାନେ ଦଳି ଚକଟି ଦେବେ। ହେଲା ତ ଚାଲନ୍ତୁ ଯିବା ଏବେ ଘରକୁ। ଆଜିର ଭିଡ଼ିଓଟି ଏଇଠି ରହିଲା। କ'ଣ କେମିତି ଲାଗିଛି ନିଶ୍ଚୟ ଟିକେ କମେଣ୍ଟ କରି କହିବେ। ଆଉ ଆମର ଶକ୍ତି ସ୍ପାଇଡରର ଓନର୍ ସିନୁ ଭାଇ ଦେଖା ହେଲେ, ବଢ଼ିଆ ମିକ୍ସିଂ ପିଲା, ବହୁତ ମିକ୍ସିଂ ପିଲା, ବହୁତ ବଢ଼ିଆ ପିଲା। ଦେଖା ହେଲେ, ଫଟୋ ବି ଉଠେଇଲେ, ଆମ ଭିଡ଼ିଓରେ ବି ଆସିଲେ। ସାଉଣ୍ଡରେ ଯାହା କହିଲେ କିଛି ଶୁଣିପାରୁନଥିବେ ଆପଣମାନେ, କି ଶୁଣିଥିବେ ସେଇଟା ମୁଁ କହିପାରିବିନି। ବହୁତ ବଢ଼ିଆ ପିଲା। ଆଉ ବାକି ଚାଲନ୍ତୁ, ଆଜି ଭିଡ଼ିଓ ଏଇଠି ରଖିବା, ପୁଣି ଭେଟ ହେବା ଆଗାମୀ ଭିଡ଼ିଓରେ। କ'ଣ କେମିତି ଲାଗିଲା ନିଶ୍ଚୟ ଟିକେ କମେଣ୍ଟ କରି ଜଣାଇବେ। ରହିଲି, ଜୟ ଜଗନ୍ନାଥ।